ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପିଲାଦିନର ନାମ କ'ଣ ଥିଲା? Option A Biswarup, option B Dibyarup, option C Biswambar, option D Digambar. ସଠିକ ଉତ୍ତର ହେଉଛି ଅପସନ୍ ସି ବିଶ୍ୱମ୍ବର। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପିଲାଦିନର ନାମ ବିଶ୍ୱମ୍ବର ଥିଲା। ତାଙ୍କୁ ଶ୍ରଦ୍ଧାରେ ନିମାଇ ବୋଲି ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଉପରେ ଆଧାରିତ ଗ୍ରନ୍ଥ ଚୈତନ୍ୟ ଚରିତାମୃତର ଲେଖକ କିଏ? Option A Shri Vrindavan Das Thakur, option B Lochan Das Thakur, option C Shri Krishna Das Kabiraj, option D Ramakrishna Paramahansa. ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀ କୃଷ୍ଣ ଦାସ କବିରାଜ। ଶ୍ରୀ ଚୈତନ୍ୟଙ୍କ ଉପରେ ଆଧାରିତ ଗ୍ରନ୍ଥ ଚୈତନ୍ୟ ଚରିତାମୃତର ଲେଖକ ହେଉଛନ୍ତି ଶ୍ରୀ କୃଷ୍ଣ ଦାସ କବିରାଜ। ଶ୍ରୀ ଚୈତନ୍ୟଙ୍କ ଉପରେ ଅନେକ ଗ୍ରନ୍ଥ ରଚନା କରାଯାଇଛି, ସେଥିମଧ୍ୟରୁ ଚୈତନ୍ୟ ଚରିତାମୃତ ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ଦେବଙ୍କ ସ୍ୱର୍ଗବାସ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1534 ମସିହାରେ, ଅପସନ୍ ବି 1486 ମସିହାରେ, ଅପସନ୍ ସି 1822 ମସିହାରେ, ଅପସନ୍ ଡି 1517 ମସିହାରେ। ସଠିକ ଉତ୍ତର ହେଉଛି ଅପସନ୍ ଏ 1534 ମସିହାରେ। ଶ୍ରୀ ଚୈତନ୍ୟ ଦେବଙ୍କର ସ୍ୱର୍ଗବାସ 1534 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭକ୍ତଙ୍କୁ ମହାପ୍ରଭୁ ନାମରେ ସମ୍ବୋଧନ କରାଯାଇଛି? Option A Dasia Bauri, option B Chaitanya, option C Jagannath Das, option D Balaram Das. ସଠିକ ଉତ୍ତର ହେଉଛି ଅପସନ୍ ବି ଚୈତନ୍ୟ। ମହାପ୍ରଭୁ ଚୈତନ୍ୟ ଶ୍ରୀକୃଷ୍ଣଙ୍କର ଅବତାର ହୋଇଥିବାରୁ ସେ ଭକ୍ତ ହୋଇ ମଧ୍ୟ ମହାପ୍ରଭୁ ବୋଲି ତାଙ୍କୁ ସମ୍ବୋଧନ କରାଯାଏ ବା କୁହାଯାଏ ଚୈତନ୍ୟ ମହାପ୍ରଭୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ନାମରେ ବିଶ୍ୱମ୍ବର ମିଶ୍ରଙ୍କୁ କିଏ ଅଭିହିତ କରିଥିଲେ? Option A Vidyabharati, option B Abhiram Paramahansa, option C Shankaracharya, option D Keshab Bharati. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଠିକ ଉତ୍ତର ହେଉଛି ଅପସନ୍ ଡି କେଶବ ଭାରତୀ। ବିଶ୍ୱମ୍ବର ମିଶ୍ର ବା ନିମାଇଙ୍କୁ ଶ୍ରୀ ଚୈତନ୍ୟ ନାମରେ ତାଙ୍କର ଗୁରୁ କେଶବ ଭାରତୀ ତାଙ୍କୁ ଚୈତନ୍ୟ ନାମ ପ୍ରଦାନ କରିଥିଲେ। ସେହି ଦିନଠାରୁ ତାଙ୍କର ନାମ ଶ୍ରୀ ଚୈତନ୍ୟ ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭକ୍ତ ମନୁଷ୍ୟ ଦେହ ଧାରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରହିଛନ୍ତି? ଅପସନ୍ ଏ ରାଜା ଇନ୍ଦ୍ରଦ୍ୟୁମ୍ନ, option B Chaitanya, option C Biswabasu, option D Dasia Bauri. ସଠିକ ଉତ୍ତର ହେଉଛି ଅପସନ୍ ବି ଚୈତନ୍ୟ। ଚୈତନ୍ୟ ମହାପ୍ରଭୁ ମନୁଷ୍ୟ ଦେହ ଧାରଣ କରି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର ପାଖରେ ଷଡ଼ଭୁଜ ଗୌରାଙ୍ଗ ରୂପରେ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ଦେବଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ? Option A Savitri, option B Bishnupriya, option C Lakshmipriya, option D Ratnavati. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀପ୍ରିୟା। ଶ୍ରୀ ଚୈତନ୍ୟ ଦେବଙ୍କ ପ୍ରଥମ ପତ୍ନୀଙ୍କ ନାମ ହେଉଛି ଲକ୍ଷ୍ମୀପ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ମହାପ୍ରଭୁ କେତେ ବର୍ଷ ବୟସରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ 22 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 24 ବର୍ଷ। ସଠିକ ଉତ୍ତର ହେଉଛି ଅପସନ୍ ଡି 24 ବର୍ଷ। ଶ୍ରୀ ଚୈତନ୍ୟ ମହାପ୍ରଭୁ 24 ବର୍ଷ ବୟସରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଲେଖିଥିବା ପ୍ରଥମ ଗ୍ରନ୍ଥ କାହାକୁ ଶୁଣାଇଥିଲେ? Option A Keshab Bharati, option B Sachidevi, option C Raghunath Das, option D Lakshmipriya. ସଠିକ ଉତ୍ତର ହେଉଛି ଅପସନ୍ ସି ରଘୁନାଥ ଦାସ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଲେଖିଥିବା ଗ୍ରନ୍ଥ ସମ୍ପୂର୍ଣ୍ଣ କରିନଥିଲେ, କିନ୍ତୁ ତାଙ୍କର ବନ୍ଧୁ ରଘୁନାଥ ଦାସଙ୍କୁ ସେ ଏହି ଗ୍ରନ୍ଥ ପଢ଼ି ଶୁଣାଇଥିଲେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।